ହ୍ୟାଲୋ ଦୋସ୍ତ, welcome to my YouTube channel AB coaching ପଏଣ୍ଟକୁ। I Hope ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦିଓ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆଜି ଆମେ ଦେଖିବା ତୃତୀୟ ଶ୍ରେଣୀ ସାହିତ୍ୟର ଆସ ଧରିବା ଜହ୍ନର ଅଭ୍ୟାସ। ଆସ ଧରିବା ଜହ୍ନ ଏହି ପାଠଟିକୁ ଆମେ ଭଲ ଭାବରେ ଆଗରୁ ବୁଝି ସାରିଛନ୍ତି। ଯଦିଓ ଆପଣମାନେ ଦେଖିନାହାନ୍ତି, ତେବେ ଯାଇ ପ୍ଲେ ଲିଷ୍ଟ ଦେଖିପାରିବେ। ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଏଠି କ'ଣ ହେଇଛି ଚିତ୍ରରେ, ଗପରେ? ଯେତେବେଳେ ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନର ପ୍ରତିବିମ୍ବକୁ ଦେଖି ଧରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ ହେଲା ନା ହାତକୁ ହାତ କରି ଡାଳଟିକୁ ଧରି ମାଙ୍କଡ଼ମାନେ ତଳକୁ ଓହଳି ପଡ଼ୁଥିଲେ। ଯାହାଫଳରେ କ'ଣ ହେଇଛି ନା ଗଛଟି ମଡ଼କରି ଭାଙ୍ଗି ଯାଇଛି ଏବଂ ମାଙ୍କଡ଼ମାନେ ତଳେ ପଡ଼ିଯାଇଛନ୍ତି ଏବଂ ପ୍ରତିବିମ୍ବକୁ ଧରିପାରି ନାହାନ୍ତି। କାହିଁ? ତାପରେ 2 ନମ୍ବର କ'ଣ ଦେଲା? ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନେ ପଚାରନ୍ତୁ ଆଉ ତୁମେ କୁହ। କ'ଣ ଦେଇଛି ନା ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଉତ୍ତର ଲେଖିବା, ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ଖ ଦେଇଥିଲା କ'ଣ କ୍ୱେଶ୍ଚିନ୍ ଦେଇଛି ନା କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଲେଖିବା ନାହିଁ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା ନାହିଁ। ଗ କ'ଣ ଦେଲା କ୍ୱେଶ୍ଚିନ୍ ନା ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଅନ୍ୟମାନେ ଉତ୍ତର ଦେଲେ କ'ଣ ନା ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ ଉତ୍ତର ଦେଲେ ଯେ କାଳେ ତୋ କୁଦାରେ ମାଙ୍କଡ଼ ଡରି ଯାଇଥିବ। ଘ କ'ଣ ଦେଲା? ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଉତ୍ତର ଲେଖିବ, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟିଏ ଶୁଣୁଥିଲା। କଣ ଦେଲା? ମାଙ୍କଡ଼ମାନେ ଧରାଧରି ହେଇ ଲଟକିଲା ବେଳେ କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ଡାଳଟି ମଡ଼ କରି ଭାଙ୍ଗିଗଲା। 3 ନମ୍ବର କ'ଣ ଦେଇଛି ଦେଖନ୍ତୁ। 3 ଲେଖିଛି ଉତ୍ତର ଲେଖ। କ ଦେଲା ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଏଇଠି ଆମେ ଉତ୍ତର ଲେଖିବା, ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ କାରଣ ପୋଖରୀ ଭିତରେ ଜହ୍ନ ନୁହେଁ, ଜହ୍ନର ପ୍ରତିବିମ୍ବ ଦେଖାଯାଉଥିଲା। ଖ କ'ଣ ଦେଲା ନା ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଆନ୍ସର ଲେଖିବା, ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ କାରଣ କାଳେ ଜହ୍ନ ସେମାନଙ୍କ କଥା ଶୁଣିଦେବ। 3 ସରିଲା। ବର୍ତ୍ତମାନ 4 ଦେଖିବା। ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀ ଭିତରେ ଭର୍ତ୍ତି କର। ଏଇ ଯେଉଁ ଦେଲା କଳସୀ, ଏଇ ଭିତରେ ଯେଉଁଟା ଆମେ ଧରିପାରିବା ଏଇ କଳସୀ ଭିତରେ ଭର୍ତ୍ତି କରିବା। ତ ଉତ୍ତର କ'ଣ ଲେଖିବା ଦେଖ, ଆମେ କେଉଁ କେଉଁ ଜିନିଷ ଧରିପାରିବା ନା ଗଛର ଛାଇକୁ ଆମେ ଧରିପାରିବା ନାହିଁ, ଦର୍ପଣରେ ଆମ ପ୍ରତିବିମ୍ବକୁ ଆମେ ଧରିପାରିବା ନାହିଁ, ପାଣିରେ ଥିବା ବେଙ୍ଗକୁ ଆମେ ଧରିପାରିବା। ତ ଲେଖିବା ଏଠି ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛକୁ ମଧ୍ୟ ଧରିପାରିବା। ଆଉ କ'ଣ ଧରିପାରିବା ନା ଜଳରେ ଥିବା ବରଗଛ ଛାଇକୁ ଆମେ ଧରିପାରିବା ନାହିଁ। ତ କେଉଁ ଜିନିଷ ଧରିପାରିବା ନା ପାଣିରେ ଥିବା ବେଙ୍ଗକୁ ଆଉ ପାଣି ଭିତରେ ଥିବା ମାଛକୁ ଆମେ ଧରିପାରିବା। 5 ନମ୍ବର ଦେଖ କ'ଣ ଲେଖିଛି, ଆସେ ତଳ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀରେ ପୂରଣ କରିବା। କୋଠରୀରେ କ'ଣ କ'ଣ ଦେଇଛି ନା କହିଲେ ନ ସରେ, ବୋଧହୁଏ, ବାରମ୍ବାର ନହେଲେ, ଏହିସବୁକୁ ନେଇକରି ଆମେ ତଳ ଥିବା ପ୍ରଶ୍ନକୁ ଆମେ ତାର ଉତ୍ତର ଲେଖିବା। କ କ'ଣ ଦେଲା? ନାଟକ ଦେଖିବା କଥା ଶୁଣି ମନରେ ଖୁସି କ'ଣ ନା କହିଲେ ନ ସରେ। ଏଇଠି ଲେଖିବା ଆମେ କହିଲେ ନ ସରେ। ଖ କ'ଣ ଦେଲା? ଗୀତଟିକୁ କ'ଣ ନା ବାରମ୍ବାର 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 ଶୁଣିଲେ ଗୀତଟି ମନେ ରହେ। ଗ କ'ଣ ଦେଲା? ଏତେବେଳେ ଯାଏଁ ତୁମେ ଅଙ୍କଟି କରିପାରିନ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ଘ କ'ଣ ଦେଲା ନା ଖସଡ଼ା ରାସ୍ତାରେ ସାବଧାନ ଚାଲ, ନହେଲେ ପଡ଼ିଯାଇପାର।
ଏହିପରି 6 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି? ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି 5ଟି ବାକ୍ୟରେ ଲେଖ। ପ୍ରଥମ ବାକ୍ୟରେ ଲେଖିବ କ'ଣ ନା ଚଢ଼େଇଟି କ'ଣ କରୁଛି? ଚଢ଼େଇଟି ଗୋଟିଏ ଟେବୁଲ ଉପରେ ଛିଡ଼ା ହୋଇଛି। ଏଠି ଲେଖିବ ଚଢ଼େଇଟି ଗୋଟିଏ ଟେବୁଲ ଉପରେ ଛିଡ଼ା ହୋଇଛି। ତାପରେ 2 ନମ୍ବର କ'ଣ ଲେଖିବ? ଚଢ଼େଇ ପାଖରେ ଗୋଟିଏ ଦର୍ପଣଟିଏ ଅଛି। 3 ନମ୍ବର କ'ଣ ଲେଖିବ ନା ଟେବୁଲ ପାଖରେ ଗୋଟିଏ ପିଜୁଳି ଗଛଟି ଅଛି। 4 ନମ୍ବର କ'ଣ ଲେଖିବ ନା ଚଢ଼େଇଟି ଦର୍ପଣର ପ୍ରତିବିମ୍ବରେ ପ୍ରତିବିମ୍ବକୁ ଦେଖୁଛି। 5 ନମ୍ବର କ'ଣ ଲେଖିବ ନା ଚଢ଼େଇ ପ୍ରତିବିମ୍ବରେ ଥିବା ଜାମ ଗଛରେ ଥିବା ଫଳକୁ ଚଢ଼େଇଟି ଖାଇବାକୁ ଚେଷ୍ଟା କରୁଛି। ଏହିପରି ଭାବରେ 6 ନମ୍ବର ଲେଖିବ। 7 ନମ୍ବର ଦେଖ କ'ଣ ଦେଇଛି? ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ବାକ୍ୟ ଲେଖ। ଗୋଟିଏ ବାକ୍ୟ ଲେଖେ ଓ ତମ ସାଙ୍ଗମାନଙ୍କୁ ପଢ଼ାଅ। ସେ କହିଛି ଯେ ଜୁଡ଼ୁବୁଡ଼ୁକୁ ନେଇକି ଗୋଟେ ବାକ୍ୟ ଲେଖିବା, ଧରାଧରିକି ଗୋଟେ ଲେଖିବା, ଯୋଜନାକୁ ଗୋଟେ ଲେଖିବା, ବ୍ୟସ୍ତକୁ ଲେଖିବା। ଜୁଡ଼ୁବୁଡ଼ୁକୁ ନେଇକି ଗୋଟେ ବାକ୍ୟ ଲେଖିବା ଯେ କ'ଣ ଲେଖିବା ନା ପିଲାଟି ଓଦାରେ ଜୁଡ଼ୁବୁଡ଼ୁ ହୋଇ ଘରକୁ ପଶି ଆସିଲା। ଏଟା ଗୋଟେ ହେଇଗଲା। ତାପରେ ଲେଖିବା ଧରାଧରି ହୋଇ। ଧରାଧରିରେ ଗୋଟେ ଲେଖିବା, ରାସ୍ତାରେ ଧରାଧରି ହୋଇ ଚାଲିବା ମନା। ଯୋଜନା ଲେଖିବା କ'ଣ ନା ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ କାର୍ଯ୍ୟଟି ସଫଳ ହୁଏ। ବ୍ୟସ୍ତ ଲେଖିବା, ଆଜି ବ୍ୟସ୍ତରେ ମୁଁ ଗଣିତ କରିବାକୁ ଭୁଲି ଯାଇଛି। ହେଲା। 8 ନମ୍ବର ଲେଖା ହେଇଛି ନା କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖ। ଏଠି ଦେଇଦେଇଛି, ଆମେ ଏଇଟା ଦେଖିବା ପାଞ୍ଚିବା ଦେଇଛି, ଏଠି ନିଷ୍ପତ୍ତି ଦେଇଛି। ଏପଟେ ଦେଖିଛି କ'ଣ ନା ଚିନ୍ତା କରିବା, ଏପଟେ ଲେଖିବା ସ୍ଥିର କରିବା। ତ ପାଞ୍ଚିବାଟା କ'ଣ ନା ସେ ଚିନ୍ତା କରିବାକୁ ସିଏ ପାଞ୍ଚିବା ଉଡ଼େଇବା, ନିଷ୍ପତ୍ତି ସ୍ଥିର କରିବା। 9 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖି ଗପଟିଏ ଲେଖ। ଏଠି କ'ଣ ଗପଟିଏ ଲେଖିବା? ଗପଟି କ'ଣ ଲେଖିବା ଆପଣମାନେ କମେଣ୍ଟ ବକ୍ସରେ ଦେଖି ଗୋଟିଏ ଗପ ଲେଖନ୍ତୁ। ମୁଁ କିନ୍ତୁ କହିଦେବି ଯେ ଗପଟି କ'ଣ ନା ଗୋଟିଏ କୁକୁର ତାର ପାଟିରେ ଗୋଟିଏ ହାଡ଼କୁ ଧରି ରାସ୍ତାରେ ଚାଲୁଥାଏ ଏବଂ ପାଖରେ ପାଖ ଏଠି କ'ଣ ଲେଖିବା ନା ଗୋଟିଏ କୁକୁର, ଏଠି କ'ଣ ଲେଖିବା ନା ଗୋଟିଏ କୁକୁର ପାଟିରେ ମାଂସ ହାଡ଼କୁ ଧରି ସେ ନଈ ପାର ହେଉଥାଏ। ନଈ ଭିତରେ ଦେଖି ତାର ଗୋଟିଏ ପ୍ରତିବିମ୍ବ, ତାକୁ ଲାଗେ କି ଅନ୍ୟ ଗୋଟିଏ କୁକୁର ସେ ଭିତରେ ରହିଛି। ତ ସେ କ'ଣ କରେ ନା ତାକୁ ଭୁକିବାକୁ ଆରମ୍ଭ କରେ, ଯାହାଫଳରେ ତାର ମାଂସଟି ପାଣି ଭିତରେ ପଡ଼ିଯାଏ ଏବଂ ସେ ନିରାଶାରେ ଘରକୁ।